ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କାଳିଆ ଯୋଜନା ବନ୍ଦ ହୋଇଯିବ କି, କାଳିଆ ଯୋଜନାର ଟଙ୍କା ଆଉ ମିଳିବ ନାହିଁ କି, ଦ୍ୱିତୀୟ ଫେଜ୍ ତୃତୀୟ ଫେଜ୍ ଏମାନେ ପଇସା ପାଇବେ ନା ନାହିଁ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଆପଣ ବୁଝିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ କଲର୍ ସବସ୍କ୍ରାଇବ୍କୁ ଦବାଇ ଦିଅନ୍ତୁ ଏବଂ ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବ୍ୟାକଗ୍ରାଉଣ୍ଡରେ କିଛିଟା ମ୍ୟୁଜିକ୍ ଆସିଛି, ତାହାକୁ ଆପଣ ଇଗ୍ନୋର କରିଦିଅନ୍ତୁ। ତ ମୁଁ ଯାହା କହୁଛି ତାହା ହିଁ ଶୁଣନ୍ତୁ, ନହେଲେ ଆପଣ କିଛି ମଧ୍ୟ ବୁଝିପାରିବେ ନାହିଁ। ତ ଦେଖନ୍ତୁ, ଏଠାରେ ତ କାଳିଆ ଯୋଜନା ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇନାହିଁ, ଯାହାକି ଏହା ବିଜେପି ଏବଂ ବିଜେଡି ମଧ୍ୟରେ ତାଙ୍କର ଟଣା ଓଟରା ହେଉଛନ୍ତି, ଯାହାକି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ କହିଦେଉଛି। ଯେବେ କାଳିଆ ଯୋଜନା ବନ୍ଦ ହୋଇଯିବ, କିଷାନ ଯୋଜନା ବନ୍ଦ ହୋଇଯିବ, ମୁଁ ଆପଣଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ବନେଇଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆସିଯାଇଛି କନକ ନ୍ୟୁଜ୍ରେ ଏହି ଖବରଟି ଏବଂ ମୋର ସାଙ୍ଗମାନେ, ମୋର ଫ୍ରେଣ୍ଡସ୍ ମାନେ, ଅନ୍ୟ ୟୁଟ୍ୟୁବର ଭାଇମାନେ ମଧ୍ୟ ଏହି ଭିଡ଼ିଓ ବନେଇ ସାରିଛନ୍ତି, ଆପଣମାନେ ଦେଖିଥିବେ। କିନ୍ତୁ ଏହି ଭିଡ଼ିଓଟିକୁ ମଧ୍ୟ ଆପଣ ଥରେ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଠାରେ କାଳିଆ ଉପରେ ଆଚରଣ ବିଧି, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଉପରକୁ ଆଙ୍ଗୁଳି ଉଠାଇଲେ ବିଜେଡି, କହିଲା ବିଜେପି ଚାପରେ ବନ୍ଦ କରାଯାଉଛି କାଳିଆ ଟଙ୍କା। ତ ହଁ, ମୁଁ ଆପଣଙ୍କୁ କହିଦେଉଛି, ଏଠାରେ ବିଜେଡି ଏବଂ ବିଜେପି ମଧ୍ୟରେ ଟଣା ଓଟରା ଚାଲିଛି, କାହିଁକିନା କାଳିଆ ଯୋଜନା ଟଙ୍କା ସମସ୍ତଙ୍କୁ ମିଳିପାରୁନାହିଁ, ଯାହାକି ବିଜେଡି ଚାପ ପ୍ରୟୋଗ କରୁଛି ବୋଲି ସେ କହୁଛି ବିଜେଡି, ଆଣ୍ଡ ଏଠାରେ ବିଜେପି କହୁଛି ଯେ ଏହା ସେ ହାରିଯିବା ଆଳରେ ଆମକୁ ଏହିଭଳି କହୁଛି ବିଜେପି। ତ ଏଠାରେ ସମ୍ପୂର୍ଣ୍ଣ ଖବରଟି ଆପଣମାନେ ମଧ୍ୟ ପଢ଼ିପାରିବେ ଯାଇକି କନକ ନ୍ୟୁଜ୍ରେ। ତ କାଳିଆ ଯୋଜନାରେ ଚାଷୀଙ୍କୁ ମିଳିବାକୁ ଥିବା ଆର୍ଥିକ ସହାୟତା ଦେଇପାରୁନାହାନ୍ତି ସରକାର, ଏଥିପାଇଁ ନିର୍ବାଚନ ଅଧିକାରୀଙ୍କ ନାଁରେ ଅଭିଯୋଗ ଆଣିଛି ବିଜେଡି ଦଳ। କହିଛି ବିଜେପି ଚାପରେ ନିର୍ବାଚନ ଆଚରଣ ବିଧି ଆଳ ଦେଖାଇ ଏଭଳି କରୁଛି ନିର୍ବାଚନ ଅଧିକାରୀ। ଏହା ସହ କିଭଳି ପ୍ରଧାନ କିଷାନ ଯୋଜନା ସହାୟତା ଦିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ବିଜେପି କହିଛି ହାରିବା ଭୟରେ ଏହିପରି କରୁଛି ବିଜୁ ଜନତା ଦଳ। ତ ଦେଖନ୍ତୁ, ଏଠାରେ ବିଜେଡି କହୁଛି ଯେ ଯେଉଁ ଅଛି କିଷାନ ନିଧି ଯୋଜନା, ତ ଏହି କିଷାନ ଯୋଜନାରେ ଅନ୍ୟ ରାଜ୍ୟଗୁଡ଼ିକରେ କେନ୍ଦ୍ର ସରକାର ଦ୍ୱାରା 6-6 ହଜାର ଟଙ୍କା ସେମାନଙ୍କୁ ମିଳିଯିବ, 2-2 ହଜାର ଟଙ୍କା ଅଲରେଡ଼ି ମିଳିସାରିଲାଣି। କିନ୍ତୁ ଏହି କାଳିଆ ଯୋଜନାକୁ ବିଜେପି ରୋକିବାକୁ, ବନ୍ଦ କରିବାକୁ ଚେଷ୍ଟା କରୁଛି କହୁଛି। ତ ଏଠାରେ ଆପଣ ଦେଖିପାରୁଛି, ଆଉ ବିଜେପି କହୁଛି ଯେ ଏହି ହାରିଯିବା ଭୟରେ ଏହିଭଳି କହୁଛି ବିଜେଡି, ତା ପାଖରେ ପଇସା ନାହିଁ ସେଥିପାଇଁ ଏହିଭଳି କହୁଛି। ଦେନ୍ ଫ୍ରେଣ୍ଡସ୍, ଏଠାରେ ଚାଲନ୍ତୁ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ପୁଣି ଥରେ କହିଦେଉଛି, କାଳିଆ ଉପରେ ଆଚରଣ ବିଧି ବନ୍ଦ ହୋଇଯିବ କି କାଳିଆ ଟଙ୍କା। ତ ଆପଣମାନଙ୍କ ମନରେ ମଧ୍ୟ ଆଶଙ୍କା ଆସୁଥିବ, ଆପଣମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଉଠୁଥିବ ଯେ ସତରେ କାଳିଆ ଯୋଜନା ବନ୍ଦ ହୋଇଯିବ କି, ଦ୍ୱିତୀୟ ଫେଜ୍ ତୃତୀୟ ଫେଜ୍ର ଟଙ୍କା ମିଳିବ ନା ନାହିଁ। ତ ଏଠାରେ ଦେଖନ୍ତୁ, ନିର୍ବାଚନ ଅଧିକାରୀଙ୍କ ଉପରେ ବିଜେଡି ଅଭିଯୋଗ, କାଳିଆ ଯୋଜନାର ଚାଷୀଙ୍କୁ ଦିଆଯାଉଥିବା ଆର୍ଥିକ ସହାୟତା ଉପରେ ବ୍ରେକ୍ ଲଗାଇ ଦେଇଛନ୍ତି ନିର୍ବାଚନ ଅଧିକାରୀ। ଏ ସାମ୍ବାଦିକ ସମ୍ମିଳନୀ କରି ଏହିଭଳି ଅଭିଯୋଗ ଆଣିଛି ବିଜେଡି ଦଳ। କହିଛି ନିର୍ବାଚନ ଆଚରଣ ବିଧି ଆଳ ଦେଖାଇ କାଳିଆ ଯୋଜନା ଉପରେ ଜାଣିଶୁଣି ଆଙ୍କୁଶ ଲଗାଇଛି। ତ ଆଉ ଏକ ପରିସ୍ଥିତି ପାଇଁ ବିଜେପିକୁ ଦାୟୀ କରିଛି ବିଜେଡି। ତ ଏଠାରେ ମୁଁ ଆପଣଙ୍କୁ କହୁଛି ଯେ ବିଜେଡି ଲଗାଉଛି ବିଜେପିକୁ ଏଠାରେ ଦାୟୀ କରୁଛି ଆଣ୍ଡ ବିଜେପି କରୁଛି ବିଜେଡିକୁ, ବିଜେଡି ବିଜେପି ବିଜେପି ବିଜେଡି ଏହିଭଳି କରୁଛି। ତ ଏହି ଦୁଇଟି ଯୋଜନା କାହିଁକି ବାହାର କରିଛି ଆପଣମାନେ ତ ଜାଣିପାରିଥିବେ। ତ ଏହି ଦୁଇଟି ଯୋଜନା ଭୋଟ ହାସଲ କରିବା ପାଇଁ ନିର୍ବାଚନରେ ଆସୁଛି, ସେଥିପାଇଁ କାଳିଆ ଯୋଜନା ବାହାର କରିଦେଇଛନ୍ତି ମୋ ଅନୁସାରେ। ଆଉ ଏପଟେ ବାହାର କରିଦେଇଛନ୍ତି ବିଜେପି ବାହାର କରିଦେଇଛନ୍ତି ତାଙ୍କର PM କିଷାନ ଯୋଜନା, ଯାହାକି ଏମାନେ ତ ତାଙ୍କ ଭୋଟ ପାଇଁ ଏହି ଯୋଜନାଟି ବାହାର କରିଛନ୍ତି। ଏଠାରୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ଜାଣି ହେଉଛି ଯେ ଏଠାରେ ନିର୍ବାଚନ ପାଇଁ ଏହି ଦୁଇଟି ଯୋଜନା ବାହାର କରାଯାଇଛି। ତ ଦେଖନ୍ତୁ, ସେମାନଙ୍କର ନିଜର ଫାଇଦା ପାଇଁ ହିଁ ଏଠାରୁ ବାହାର କରିଦିଆଯାଇଛି କାଳିଆ ଏବଂ ବିଜେଡି। ଆଉ ସେମାନଙ୍କ ମଧ୍ୟରେ ଘିଚା ଟଣା ଏମିତି ଲାଗିଛନ୍ତି ସିଟ୍ ଭୋଟ ଜିତିବା ପାଇଁ। ଲୋକଙ୍କର ସେମାନେ କିଛି ବୁଝୁନାହାନ୍ତି, କାହାକୁ ପଇସା ମିଳିଲା ନ ମିଳିଲା ବନ୍ଦ କରାଯାଉ, ତାହା ତାଙ୍କର ମନରେ କିଛି ଆସୁନି, ସେମାନେ ନିଜର ଆଶା ଦେଖୁଛନ୍ତି। ତ ବିଜେପି ଚାପରେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ କାଳିଆ ଯୋଜନା ଆର୍ଥିକ ସହାୟତା ପାଇବା ବଞ୍ଚିତ ହେବେ ବୋଲି ଆଶଙ୍କା କରାଯାଉଛି। ତ ଏଠାରେ ବିଜେପି ହେତୁ ହିଁ ସମସ୍ତେ ପାଇପାରିବେ ନାହିଁ ବୋଲି କାଳିଆ ଯୋଜନା ବିଜେଡି ଅଭିଯୋଗ କରୁଛି। କିନ୍ତୁ ବିଜେପି କହୁଛି ଯେ ଏହା ହାରିବା ପାଇଁ ହାରିଯିବି ବୋଲି ସେ ଏହିଭଳି ଆଳ ଦେଖାଉଛି ବୋଲି କହିଛି। ଏହି ଅଭିଯୋଗ କରି ବିଜେଡି ପ୍ରଶ୍ନ କରିଛି, କାଳିଆ ବନ୍ଦ କରି ନିର୍ବାଚନ ଅଧିକାରୀ କିପରି କେନ୍ଦ୍ରରେ PM କିଷାନ ଯୋଜନା ସହାୟତା ପ୍ରଦାନ କରୁଛି। ତ ମୁଁ ଆପଣଙ୍କୁ କହୁଛି ଯେ ଅନ୍ୟ ରାଜ୍ୟଗୁଡ଼ିକରେ PM କିଷାନ ଯୋଜନା ପଇସା ମିଳୁଛି, ହେଲେ ଆମର କାଳିଆ ଯୋଜନା ଆମ ରାଜ୍ୟ ସରକାର ଦେଉଛନ୍ତି, ତାହାକୁ ବନ୍ଦ କରିବାକୁ ଚେଷ୍ଟା କରୁଛି ବୋଲି ବିଜେଡି ବାରମ୍ବାର ଅଭିଯୋଗ ଆଣୁଅଛି। ତ ଆପଣମାନେ ଜାଣିପାରୁଥିବେ ଯେ କାଳିଆ ଯୋଜନା ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ, କେବେ ବନ୍ଦ ହେବ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ କରିଦେବି। ତ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ, ଯେତେବେଳେ ମୁଁ ଆପଣଙ୍କୁ ଭିଡ଼ିଓ ଦେବି ଆପଣମାନେ ଜାଣିପାରିବେ। ତ ଏହା ଘିଚା ଟଣା, ଏହା ଗୋଟେ ଟଣା ଅଟରା ଅଟେ। ତ ଆପଣମାନେ ଭାବନ୍ତୁ ନାହିଁ ଯେ କାଳିଆ ଯୋଜନା ବନ୍ଦ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। କିନ୍ତୁ ଆପଣମାନଙ୍କୁ ପଇସା ମିଳିନାହିଁ, ମୁଁ ମଧ୍ୟ ଜାଣିଛି ଆପଣଙ୍କୁ ଦ୍ୱିତୀୟ ତୃତୀୟ ପେଜ୍ ମିଳିନାହିଁ, କିନ୍ତୁ କେବେ ମିଳିବ ତାହା ମଧ୍ୟ ମୁଁ ଆପଣଙ୍କୁ ଆଗାମୀ ନେକ୍ସଟ ଭିଡ଼ିଓ ଗୁଡ଼ିକରେ କହିଦେବି। ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ଅଛି ଏବଂ ପାଖରେ ଗୋଟେ ଘଣ୍ଟି ଚିହ୍ନ ବାହାରିବ, ଛୁଇଁ ଦେଲା ପରେ ତାହାକୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ଯେବେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଗାଇଜ୍, ତ ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡେଟ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ବ୍ୟାକଗ୍ରାଉଣ୍ଡରେ ମଧ୍ୟ ନଏଜ୍ ଆସୁଥିଲା, ଆପଣ ତାହାକୁ ଇଗ୍ନୋର କରନ୍ତୁ ଫ୍ରେଣ୍ଡସ୍। ତ ରହୁଛି ଏଇସବୁ। ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।